ଚାଲିଛି ସାଲାଇନ୍ ସେବା। ସରକାରଙ୍କ ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡେଙ୍ଗୁରା ପିଟୁଥିବା ବେଳେ ପ୍ରକୃତ ରୂପ ଲୋକଲୋଚନକୁ ଆସୁଥିଲେ ମଧ୍ୟ ସରକାର ଏହାର ପ୍ରତିକାର ବ୍ୟବସ୍ଥା କାହିଁକି କରୁନାହାନ୍ତି? କୁଆଡ଼େ ଗଲେ ନିରୀକ୍ଷକ ଓ କୁଆଡ଼େ ଗଲେ 5ଟି ସରକାର? ଲୋକଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସେବା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଡିଣ୍ଡିମ ପିଟୁଛନ୍ତି ଏବଂ ସରକାର ବାରମ୍ବାର ଯୋଜନା ପରେ ଯୋଜନା ପ୍ରଣୟନ କରୁଛନ୍ତି। କୋଟି କୋଟି ଟଙ୍କାର ଯୋଜନା କାହା ପାଇଁ କହିବେ କି 5ଟି ସରକାର? ଏଠି ଯୋଜନା ମାଳ ମାଳ, ସ୍ୱାସ୍ଥ୍ୟ ସେବା ଦୁର୍ବଳ କାହିଁକି? କେଉଁଠି ରୋଗୀ ବୁହା ହେଉଛି ଖଟିଆରେ ତ କେଉଁଠି ରୋଗୀ ସେବା ଚାଲିଛି ମୋବାଇଲ ଆଲୁଅରେ। ପୁଣି ଆଜି ଦେଖିବାକୁ ମିଳିଛି ଚେୟାରରେ ରୋଗୀକୁ ସାଲାଇନ୍ ସେବା। ଆଜ୍ଞା, ମୁଁ କହୁନି, ତାର ଜଳନ୍ତ ଉଦାହରଣ ଆମ କ୍ୟାମେରାରେ କଏଦ ହେଇଥିବା ଚିତ୍ରକୁ ଟିକେ ଭଲ ଭାବେ ଦେଖନ୍ତୁ ତ, କିଭଳି ଚାଲିଛି ସାରସକଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏହାକୁ ନେଇ ଜନସାଧାରଣ ଅନେକ ଥର ସିଡିଏମ୍ଓ, ସ୍ଥାନୀୟ ଏମ୍ଏଲ୍ଏଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ରୋଗୀ ସହାୟକମାନେ କେତେବେଳେ ଅନ୍ଧାରରେ ତ ଆଉ କେତେବେଳେ ଫାର୍ମାସିଷ୍ଟ ମହୋଦୟଙ୍କ ଅତ୍ୟାଚାରର ଶିକାର ହେଉଛନ୍ତି ରୋଗୀ, ଆଉ କେତେବେଳେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଡାକ୍ତରଖାନାର ଜରୁରୀକାଳୀନ ସେବା ନାଁରେ ନିଜ କ୍ୱାର୍ଟରରେ ଅନ୍ୟ କମ୍ପାନୀର ମେଡିସିନ ରଖି ଚାଲିଛି ଟଙ୍କା ରୋଜଗାର କରିବାର ପନ୍ଥା। ଅନ୍ୟପଟେ ଚିକିତ୍ସା ଜରୁରୀ ଥିବାରୁ ମେଡିକାଲର ସୁଇପର ମାଧ୍ୟମରେ ଆରମ୍ଭ କରନ୍ତି ରୋଗୀଙ୍କ ଅନ୍ଧାରୀ ଚିକିତ୍ସା। ତେବେ ଏହି ସମସ୍ୟା ଆଜି କିମ୍ବା କାଲିର ନୁହଁ, ବର୍ଷ ବର୍ଷ ଧରି ସାରସକଣା ଡାକ୍ତରଖାନାରେ ଏଇଭଳି ରହିଛି ସ୍ଥିତି। ବିଦ୍ୟୁତ୍ ଚାଲିଗଲେ ରୋଗୀ ଅନ୍ଧାରରେ ରହିବା ସହ ନାହିଁ ନଥିବା ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତି। ହଜାର ହଜାର ଲୋକ ସାରସକଣା ପ୍ରାଥମିକ ଚିକିତ୍ସାଳୟ ଉପରେ ନିର୍ଭରଶୀଳ ଥିବାବେଳେ ଏବେ ଭଗବାନଙ୍କ ଭରସାରେ ରୋଗୀ ସେବା। ସୂଚନା ଅନୁଯାୟୀ, ଗତକାଲି ରାତି 10ଟା 30 ସମୟରେ ସୁକାନ୍ତ ମହାକୁଡ଼ ଦେହ ଅସୁସ୍ଥ ହେବାରୁ ଘର ଲୋକ ସାରସକଣା ପ୍ରାଥମିକ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଉପସ୍ଥିତ ଥିବା ଫାର୍ମାସିଷ୍ଟ କୃଷ୍ଣଚନ୍ଦ୍ର ବେହେରା ରୋଗୀଙ୍କୁ ବାହାରେ ପଡ଼ିଥିବା ଚେୟାରରେ ଶୁଆଇ ସାଲାଇନ୍ ଦେବାର ଦୃଶ୍ୟ ଦେଖି ରୋଗୀର ସମ୍ପର୍କୀୟ ପ୍ରତିବାଦ କରିବାରୁ ଫାର୍ମାସିଷ୍ଟ ବେହେରା କହିଥିଲେ, "ନା, ଏଇଠି ଦିଆହବ, ତୁ ଡାକ୍ତର ନା ମୁଁ ଡାକ୍ତର?" କହି ଗାଳି ଦେଇଥିଲେ। ପୁଣି ଗୋଟିଏ ଦିନ ଆଗରୁ ମେଡିକାଲରେ ବିଦ୍ୟୁତ ନଥିଲା, ମୋବାଇଲ ଟର୍ଚ୍ଚରେ ଚାଲିଥିଲା ରୋଗୀ ସେବା। ଏଥିପ୍ରତି କେହି ଦୃଷ୍ଟି ଆକର୍ଷଣ ଦେଉନଥିବା ବେଳେ ଆମ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ କିଭଳି ଚାଲିଛି ତାହା ସ୍ପଷ୍ଟ ପ୍ରମାଣିତ କରୁଛି।